ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଏବେ ଆମେ ସନ୍ଧ୍ୟା ହେଲାଣି। ଏବେ ଆଜି ହେଲା ସଣ୍ଡେ ଥିଲା, ତ 2ଟା ବେଳେ ମୁଁ ଡ୍ୟୁଟିରୁ ଆସିଲି ହେରି। ତ ଗାଡ଼ି ଫାଡ଼ି ଟିକେ ଧୁଆ ହେଇଗଲା। ତ ଏଇନେ ବର୍ଷା ବି ହେଇଯାଇଛି। ଆଉ ଏବେ ଆମେ ବାହାରିଲୁ ଗୋଟେ ଯିବାକୁ ଗୋଟେ ମନ୍ଦିର, ମହାବୀରଙ୍କ ମନ୍ଦିର। ଆଉ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ତ ମହାବୀର ମନ୍ଦିର ଅଛି ମୁଣ୍ଡିଆ ଉପରେ। ତ ଯିବା ଏବେ, ଦେଖିବା ଯିବା, ବାହାରିବା। ଏଇନେ ବାହାରି ତ ସାରିଲାଣୁ ଆମେ। ତ ଚାଲନ୍ତୁ ଦେଖିବା, ବଢ଼ିଆ ମନ୍ଦିର ଅଛି ମୁଣ୍ଡିଆ ଉପରେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ, କାରଣ ଆମ ଘରଠୁ ବେଶୀ ପାଖରେ, ତ ବେଶୀ ଦୂରରେ ନୁହଁ, ଏଇ 2 କିଲୋମିଟର 2.5 କିଲୋମିଟର ଭିତରେ। ତ ଆସିକି ଏବେ ପହଞ୍ଚି ଯାଇଛୁ ଆମେ। ତ ଚାଲନ୍ତୁ ଦେଖିବା, ଦେଖିବି। ତ ଆମେ ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ହେଲା ଆଘର କୁହଟା। ଏଇଟା ହେଲା ଆସିବା ପାଇଁ। ତ ଆମେ ଆସିକି ଭିତରେ ଅଛୁ, ଗାଡ଼ି ଏଠି ରଖି ସାରିଲାଣୁ। ତ ପୁରା ଜଙ୍ଗଲ। ତ ଏଇଟା ଆଘର କୂଅ, ବହୁତ ପୁରୁଣା କୂଅ ଇଏ। ପାଣି ବି ଅଛି, ପାଣି ଅଛି ହେଲେ କାଚଡ଼ା ହେଇଯାଇଛି। ବହୁତ ପୁରୁଣା କୂଅ ଇଏ। ତ ଦେଖି ନିଅନ୍ତୁ ଭାଇ ଭିଉଟା। ସୂର୍ଯ୍ୟ ଅଛନ୍ତି, ପଡ଼ିଛନ୍ତି। ତ ଭିଉଟା ଦେଖି ନିଅନ୍ତୁ। ତ ଏଠି ସାଙ୍ଗମାନେ ରାସ୍ତା ଏଇଟା, ଏଇ ପାହାଚରେ ଏଇନା ଉପରକୁ ଉଠିକି ଯାଏ। ସେଠି ହେଲା ହନୁମାନଙ୍କର ଦେଖାଯାଉଛି ଉପର ମନ୍ଦିର ବାନା। ତ ଜଙ୍ଗଲ ପୁରା ସାରା। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଯିବା ଚାଲନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଯେତେବେଳେ ବି କରିବି, ଆମ ଦୁଇ ଜଣ ହିଁ ସାଙ୍ଗରେ ଅଧିକା ଆସିବୁ। ଆଉ କେହି ତ ତାଙ୍କର ଯିଏ ଯୁଆଡ଼େ ଟାଇମ୍ ସବୁ କାମରେ ଅଛନ୍ତି। ତ ଏ ସଣ୍ଡେକୁ ସଣ୍ଡେ ହିଁ ଭିଡ଼ିଓ ଆସିବ, କାରଣ ଆଉ ଟାଇମ୍ ମିଳିବନି ଭିଡ଼ିଓ କରିବା ପାଇଁ, ତ ଡ୍ୟୁଟି ରହୁଛି। ତ ଚାଲନ୍ତୁ ଦେଖିବା। ତ ଏଇଠୁ ପାହାଚ ଆରମ୍ଭ ହେଲା, ଚାଲନ୍ତୁ। କେତେଟା ପାହାଚ ଗଣିକି ଆଇଲୁ? 6, 7, 8, 9, 10, 11, 12, ଟୋଟାଲ କେତେ ପାହାଚ ହେବ କାହ୍ନା ଭାଇ ଆମର? 100 ପରେ ପାହାଚ ଆମର ଇଏ ହେବ, 100 ପରେ ଆମର ଇଏ ପାହାଚ ଥିବ। ତ ଦେଖିପାରୁଥିବେ ଉପରକୁ ଉପରକୁ ପୁରା ଅଧିକା କି ଉଞ୍ଚା। ମୁଣ୍ଡିଆ ଉପରେ ଅଛନ୍ତି ହନୁମାନ। ତ ଦେଖନ୍ତୁ ଦୁଇପଟେ ଜଙ୍ଗଲ ପୁରା। ତ ଆମେ ବି ଯାଉଛୁ, ଜଙ୍ଗଲ ପୁରା। ଚାଲନ୍ତୁ ଦେଖିବା ଆଗକୁ। ବହୁତ ଉପରକୁ ଆସିଲାଣି ଭାରି, ଆଉ କିଛି ବାଟ ଅଛି। ତ ଦେଖିପାରୁଥିବେ କେତେ ଗଭୀର। ଉଠୁ ଏଇଠି। ତ ଦେଖିପାରୁଥିବେ କେତେ ଗଭୀର ତଳୁ। ତ ଆମେ ସେଠୁ ଆସିଲାଣୁ। ତ ପଛ ବାଟର ଭିଉ ଦେଖିପାରୁଥିବେ କେତେ ବାଟରୁ ଆମେ ଆସିଲାଣୁ। ତ ଚାଲନ୍ତୁ ଆଉ ଆଗକୁ, ଆଉ ଉପରକୁ ଚାଲନ୍ତୁ ଯିବା, ଦେଖିବା। ଏଇନେ ପୁରା ଭିଉ ଦେଖିବା, ପୁରା ଉପରକୁ ଗଲେ ଭଲସେ ଭିଉ ଦେଖାଯିବ। ତ ଚାଲନ୍ତୁ। ତ ବହୁତ ଦିନ ପରେ ସାଙ୍ଗମାନେ ଏଠିକି ମୁଁ ଆସିଲି। ପିଲାବେଳେ ବହୁତ ଆସିଛି, ପଢ଼ା ଛାଡ଼ିଲା ପରେ ଆଉ ବେଶୀ ଆସିପାରିଲିନି, କାରଣ କାମ ଦାମରେ ବ୍ୟସ୍ତ ରହିଲି। କାରଣ ଗରିବ ଘର ପିଲା ଭାଇ, କାମ କରିବାକୁ ପଡ଼ିବ ପେଟ ପୋଷିବାକୁ ହେଲେ। ତ ଚାଲନ୍ତୁ ଦେଖିବା ଆଗକୁ। ତ ସାଙ୍ଗମାନେ, ଆମେ ଆସିଗଲୁ ଉପରକୁ। ତ ଦେଖିପାରୁଥିବେ ଏରିଆଟା। ତ ଏରିଆଟା ଏଇଟା ହେଲା, ଏପଟେ ହେଲା ଗାଡ଼ି ଆସୁଛି, ଗାଡ଼ି ଆସୁଛି ଉପରକୁ ହନୁମାନ ମନ୍ଦିରକୁ। ତ ଏରିଆ ଦେଖନ୍ତୁ, ମନ୍ଦିର ଉପରେ, ଉପରକୁ ଯିବା ଏଇନେ। ହଁ, ତ ସାଙ୍ଗମାନେ, ଏବେ ଭିଉଟା ଟିକେ ଦେଖାଉଛି ଆପଣମାନଙ୍କୁ, ଟିକେ ଦେଖି ନିଅନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସିଏ କ'ଣ କିରେ? ନାଇଁ, ସେଇଟା। ତ ସାଙ୍ଗମାନେ, ଭିଉଟା ଦେଖନ୍ତୁ।
ସାଙ୍ଗମାନେ, ଭିଉଟା ଦେଖନ୍ତୁ କେମିତିକା ଭିଉ। ପବନ ବଢ଼ିଆ ବାଜୁଛି। ଆମ ସାଙ୍ଗ ଭାଇ ଆମର ଶୋଇପଡ଼ିଲେ, ତାକୁ ନିଦ ଲାଗିଲା, ତ ପୁରା ସେ ହାଲିଆ ହେଇଗଲା। ଆମେ ଦୁଇ ଜଣ ଯାକ ଚଢ଼ି ଚଢ଼ି। ତ ଭିଉଟା ପୁରା ଦେଖନ୍ତୁ। ତ ସାଙ୍ଗମାନେ, ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଛି। ଆଉ ବହୁତ ଉପରେ ବି ଆସିକି ଆମେ ଅଛୁ, ଯାହାହେଲେ ମିନିମମ୍ 500 ଫୁଟ ଉପରେ ହେବ ଆମେ ଅଛୁ। 300-400 ଫୁଟ ପରେ, 500 ଫୁଟ ଭଳିଆ ଉପରେ ଆମେ ଅଛୁ। ତ ଦେଖିପାରୁଥିବେ କେତେ ଗଭୀର, କେତେ ଗଭୀର ଦେଖନ୍ତୁ। ହେଁ, ଆଉ 200-300 ଫୁଟ ହେବ, ଏ ଅନୁମାନ ଗୋଟେ ଧରା କୁହାହେଉଛି।
ପୁରୀଟା କୋଉ ପଟେ?
ସାଙ୍ଗମାନେ, ଏଠୁ ଆପଣମାନେ ଦେଖାଯିବ, ଜୁମ୍ କଲେ ତ ଜଣାପଡ଼ିବ ନାହିଁ, ଗଡ଼ଖାର୍ଦ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି।
ମନ୍ଦିରଟା ଟାୱାର ଆଗରେ ରହିଲା, ତଥାପି ଦେଖାଯାଉଛି। କେତେ ତାଳ ଗଛ, ଆମ୍ବ ଗଛ ଦେଖୁନୁ।
ତ ସାଙ୍ଗମାନେ, ମୋ ହାତ ତ ଆପଣଙ୍କୁ ଦେଖାଯାଉନଥିବ। ସେଠି ଯେଉଁ ବର୍ତ୍ତମାନ ଦେଖାଯାଉଛି ସିଧାରେ ଗୋଟେ ଟାୱାର ଅଛି, ତା ସାଇଡ଼ରେ ମନ୍ଦିର ଦେଖାଯାଉଛି। ତ ଦେଖିବା, ରୁହନ୍ତୁ, ଆଉ ଟିକେ ଉପରକୁ ଯିବା।
ଆରେ ଏଇଠି ନା ଗଛ କାଟି ଦେଇକି।
ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ସାଙ୍ଗମାନେ, ଆମେ ଏବେ ଆସିକି ଉପରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଏଇଠି ଆମେ ଚପଲ ରଖିବା, ମୁଣ୍ଡିଆ ଟିକେ ମାରିବା। ପ୍ରଭୁ ଜୟ ଶ୍ରୀରାମ। ତ ଭାଇ, ବହୁତ ଦିନ ପରେ, ଯାହାହେଲେ ବି ମିନିମମ୍ 4 ମାସ, 4 ବର୍ଷ 5 ବର୍ଷ ପରେ ମୁଁ ଆସିଲି ଆଜି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାଇକରେ ପଡୁଛି।
ଚାଲନ୍ତୁ ଟିକେ ପାଖରୁ ଦେଖିବା ଠାକୁରଙ୍କୁ। ପ୍ରଭୁ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ପୂଜା କରିବା।
ତ ଉପରକୁ ଡେଲି ଗୋଟେ ପୂଜାରୀ ଆସୁଛନ୍ତି ତଳୁ, ଡେଲି ଉପରକୁ ଆସୁଛନ୍ତି, ପୂଜା କରିକି ଯାଉଛନ୍ତି। ଆଉ ଏଠି ଲୋକ ବି ବହୁତ ଆସୁଛନ୍ତି। ଏ ବହୁତ ଏ ଏରିଆଟା ପୁରା ଜଙ୍ଗଲ ଥିଲା, ତ ଏବେ କଟାକଟି ହେଇକି ଟିକେ ସଫା ହେଇଯାଇଛି ଏରିଆ। ଆଉ ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ଜାଗା। ଜଙ୍ଗଲ ଅଧା ମୁଣ୍ଡିଆରେ ପୁରା ଅଛନ୍ତି ହନୁମାନ। ତ ସାଙ୍ଗମାନେ, ଏବେ ଭିଉଟା ଦେଖନ୍ତୁ। କେତେ ସୁନ୍ଦର ଭିଉ ଆସୁଛି। ଏ କାନ ଭାଇ, ମନ୍ଦିର ହନୁମାନ ମନ୍ଦିର ହବାର କେତେ ବର୍ଷ ହବ?
ଯାହା ହେଲା ବି ମନ୍ଦିର ବହୁତ ଦିନ ହେଲା ହେଲେ।
ତ ସାଙ୍ଗମାନେ, ମୋ ପିଲାଦିନୁ ମୁଁ ଦେଖୁଛି, ତ ମୋତେ ଆସିକି ହେଲାଣି 23, ତ 23 ବର୍ଷ ହେଲା ମୁଁ ଦେଖୁଛି। ତ ଆହୁରି ଆଗରୁ ବି ମନ୍ଦିର ଅଛି। 23 ବର୍ଷ ହେଲା ମୁଁ ଆସିକି ଦେଖୁଛି, ତ ଆହୁରି ଆଗରୁ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ଇଏ।
22, 23 ବର୍ଷ, 24 ବର୍ଷ ହେଲା ମନ୍ଦିର।
ତ ସାଙ୍ଗମାନେ, ବହୁତ ପୁରୁଣା ମନ୍ଦିର ଇଏ। ତ ମୋତେ ଆସିକି 23 ହେଲାଣି, ମୁଁ 23 ବର୍ଷ ହେଲା ଦେଖୁଛି। ଏବେ ତ ଆସିବା, ମୁଁ ଏ 2-4 ବର୍ଷ ହେଲା ଆସୁନଥିଲି, କାରଣ କାମ ଦାମରେ ଇଆଡ଼େ ସିଆଡ଼େ ରହିଥିଲି, ଆସୁନଥିଲି।
ଛୋଟିଆ ମନ୍ଦିରଟା ହେଇଥିଲା, ଭାଙ୍ଗିକି ବଡ ମନ୍ଦିର।
ତ ଆଜି ହିଁ ସଣ୍ଡେକୁ ଟାଇମ୍ ମିଳିଲା, ଆସିଲି। ତ ବହୁତ ଦିନ ହେଲା ଇଏ ମନ୍ଦିର ହେଲାଣି। ତ ଦେଖିପାରୁଥିବେ, ପଛପଟ ଭିଉ ଦେଖିପାରୁଥିବେ କେମିତି ଅଛି। ତ ବିଲବାଡ଼ି ପୁରା ପାଣି ଅଛି ଆଉ ଫସଲ ବି ଚାଲିଛି। ତ ଏଠୁ ଉପରୁ ପୁରା ଦେଖାଯାଉଛି ବହୁତ କିଛି, ବହୁତ କିଛି ଏ ଉପରୁ ଦେଖାଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଟିକେ ଦେଖନ୍ତୁ ନିର୍ଘେଇକି, ଗଡ଼ଖାର୍ଦ ଜଗନ୍ନାଥ ମନ୍ଦିର ହିଁ ଏଠୁ ଦେଖାଯାଉଛି। ତ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି ଦେଖନ୍ତୁ, ଆଗେ ଇଏ ପାଣି ଟାଙ୍କିଟା ଦେଖାଯାଉଛି ଡାହାଣ ପଟେ, ତାପରେ ଯେଉଁ ଗୋଟେ ଖୁଣ୍ଟି ସହିତ ସାଇଡ଼ରେ ଦେଖାଯାଉଛି, ତ ସେ ହେଲା ଗଡ଼ଖାର୍ଦ ମନ୍ଦିର, ଜଗନ୍ନାଥ ମନ୍ଦିର।
ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଆଣିବାକୁ, ତ ଆଣିଲି ହେରି ଏବେ ମନ୍ଦିର। ଆପଣ ଦେଖିଲେ, ହନୁମାନଙ୍କୁ ବି ଦେଖିଲେ, ହନୁମାନଙ୍କ ପାଖରୁ ବି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଫେରିବା ଟାଇମ୍ ହେଉଛି। ତ ଏବେ ଯିବା ଘରକୁ ଯିବା, ଆଉ ଟିକେ କାମ ବି ଅଛି, ତ ଯିବା ହାରି ଏବେ ଆରି। ତ ଭାଇ, ଆମେ ଯିବୁ ଏବେ, ବାହାରିବୁ। ତଳେ ଗାଡ଼ି ଅଛି। ତ ଜଙ୍ଗଲ ଏରିଆ ଟିକେ ଭୟ ବି ଲାଗୁଛି, ଗାଡ଼ି ଫାଡ଼ି ଚୋରି ଫୋରି ଏଠି କେତେବେଳେ କେମିତି ହେଇଯାଉଛି, ତ ଭୟ ବି ଲାଗୁଛି। ତ ଯିବା ହାରି ତଳକୁ। ତ ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ, ଆପଣମାନେ ଯଦି ଭଲ ଲାଗିଲା ତ ଭିଡ଼ିଓଟାକୁ।
ମନ୍ଦିରଟା ଏଇଠି ଥିଲା।
ହଁ।
ମନ୍ଦିରଟା ଏଇଠି ଥିଲା।
ତ ସାଙ୍ଗମାନେ, ଏବେ ଫେରିବା ଆମେ। ତ ଆସିକି ବୁଲିଗଲେ, ଭଲ ବି ଲାଗିଲା ଟିକେ, ହନୁମାନଙ୍କ ପାଖରୁ ଦେଖିଦେଲେ। ତ ଏବେ ଆମେ ଯାଉଛୁ, ଦେଖନ୍ତୁ, ଜୟ ଶ୍ରୀରାମ। ତ ଏବେ ଆମେ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି କରିବା କଥା କରିବେ। ତ ଦେଖନ୍ତୁ, ବାଧ୍ୟ ନାହିଁ, ଆପଣମାନଙ୍କୁ ବାଧ୍ୟ ବି କରିବିନି ମୁଁ, କାରଣ ଆପଣଙ୍କ ଇଚ୍ଛା। ଭଲ ଲାଗିଲେ, ଖୁସି ଲାଗିଲେ ଆଉ ଦେଖିବାକୁ ବି ଇଣ୍ଟରେଷ୍ଟ ଲାଗିଲେ ତ ଲାଇକ୍, ସେୟାର କରିବେ। ଆଉ ବେଶୀ କିଛି କହିବିନି, ତ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ରଖୁଛି ଏତିକିରେ, ଜୟ ଜଗନ୍ନାଥ।